ବିଜେପିର ବିହାର ନିର୍ବାଚନ ପ୍ରଭାରୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ପ୍ରେସମିଟ୍ କରିଛନ୍ତି। ଗଣତନ୍ତ୍ରରେ ମହାପର୍ବରେ ସାମିଲ ହୋଇ 100% ମତାଧିକାର ସାବ୍ୟସ୍ତ କରିବା ପାଇଁ ଭୋଟରମାନଙ୍କୁ ଅପିଲ କରିଛନ୍ତି। ଏନ୍ଡିଏ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ବିହାରର ମୁଖ୍ୟମନ୍ତ୍ରୀ ଶ୍ରୀ ନୀତିଶ କୁମାରଙ୍କ ମାର୍ଗଦର୍ଶନରେ ଏକ ସଶକ୍ତ, ସଂଗଠିତ, ସକାରାତ୍ମକ ଏବଂ ଜନ ଆଧାରିତ ନିର୍ବାଚନ ଅଭିଯାନ ଜାରି ରହିଛି। ଗୋଟିଏ ପଟେ ଏନ୍ଡିଏ ମେଣ୍ଟ ବିକାଶ, ସୁଶାସନ ଏବଂ ସ୍ଥିରତାର ନିଜର ଦୃଢ଼ ଉପଲବ୍ଧି ସହିତ ଜନତାଙ୍କ ମଧ୍ୟରେ ବିଶ୍ୱାସର ପ୍ରତୀକ ହୋଇ ଉଭା ହୋଇଛି। ଏ ମେଣ୍ଟ ବିକଶିତ ବିହାର ସଂକଳ୍ପ ସହିତ ଆଗକୁ ଅଗ୍ରସର ହୋଇଛି। ଅନ୍ୟପଟେ ମହାମେଣ୍ଟର ଦିଗ ଏବଂ ଉଦ୍ଦେଶ୍ୟ ଉଭୟ ଅସ୍ପଷ୍ଟ ରହିଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବିହାର ନିର୍ବାଚନ ପାଇଁ ଏନ୍ଡିଏର ସଂକଳ୍ପ ପତ୍ରକୁ ଏକବିଂଶ ଶତାବ୍ଦୀର ବିକଶିତ ବିହାରର ରୂପରେଖ ବୋଲି କହିଛନ୍ତି। ଏ ରୂପରେଖ ଏକ ଏପରି ବିହାର ନିର୍ମାଣ ଲକ୍ଷ୍ୟ ରଖିଛି, ଯାହା ନୂତନ ଅର୍ଥନୀତି, କୃଷି, ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆତ୍ମନିର୍ଭର ଦିଗରେ ଦ୍ରୁତ ଗତିରେ ଆଗକୁ ବଢ଼ିବ। ସଂକଳ୍ପ ପତ୍ର କୃଷକମାନଙ୍କ ସଶକ୍ତିକରଣ, ଗରିବ ଏବଂ ପଛୁଆ ବର୍ଗଙ୍କ ହିତର ସୁରକ୍ଷା, ଯୁବକମାନଙ୍କ ଉଜ୍ଜଳ ଭବିଷ୍ୟତ, ମହିଳାଙ୍କ ସୁରକ୍ଷା, ସମ୍ମାନ ଏବଂ ସର୍ବୋପରି ବିହାର ସର୍ବାଙ୍ଗୀନ ବିକାଶର ଗ୍ୟାରେଣ୍ଟି ଦେଉଛି ବୋଲି ଶ୍ରୀ ପ୍ରଧାନ ମତ ପ୍ରକାଶ କରିଛନ୍ତି।
व्यक्ति की विश्वसनीयता ये है, बिहार की लोगों की जमीन की अवेज पे नौकरी की वायदे कर रहे थे वे लोग। मैंने कहा मैं किसी की वायदे पे बहुत कुछ टिप्पणी करना उचित नहीं मानता हूं। हम अपने विषय लेके जनता के पास जा रहे हैं। जो वायदे किया गए हैं वो कितना कारगर हो पाएगा, बिहार की जनता उसको भली भांति समझता है। जिनकी विश्वसनीयता, जिनके नाम पे जुडिशियल प्रोसेस में, कोर्ट कचहरी में नौकरी के बदले जमीन हड़पने का आरोप है। मैं पहले भी कहा हूं, इस बार की चुनाव भारतीय जनता पार्टी एनडीए के साथ गठबंधन की लठबंधन की लड़ाई हो रही है। बाकी प्रजातंत्र में किसी को भी लड़ने के अधिकार है, सबको शुभेच्छा, लेकिन मूल लड़ाई एनडीए और गठबंधन के बीच में हो रहा है और हम लोग जीतेंगे।